ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବାପାଙ୍କ ପାଇଁ ଗୋଟିଏ ଦିନର ଦରମା ଯିବ।
ଆଜ୍ଞା, ବାପାଙ୍କ ପାଇଁ ପୁଅର ଦରମା କଟିଯିବ?
ହଁ, ଯାଉ, ଗୋଟେ ଦିନରେ ଯାଉ, କିଛି ଅସୁବିଧା ନାହିଁ।
ମାନେ ଯାଉ, ବାପାଙ୍କ ପାଇଁ ଗୋଟେ ଦିନର ଦରମା କଟି ବି ଯାଉ, ବାପାଙ୍କ ପାଇଁ ତ ଏଇଆ ତ ଯାଉ। ଦର୍ଶକ ବନ୍ଧୁ, ଆଜ୍ଞା ଆମେ ବାପାଙ୍କ ପାଇଁ ଆଜିକାଲି କିଛି ବି ଦେବା ପାଇଁ ରାଜି ନାହାନ୍ତି। ଏଇ ସମୟ ଭିତରେ କିଏ କହୁଛି ମୋ ବାପାଙ୍କ ପାଇଁ ଗୋଟିଏ ଦିନର ଦରମା ଯାଉ? ଆପଣ ଭାବିଲେଣି କି ଆପଣ ତା ଭିତରେ ନୁହନ୍ତି? କିଏ କହିଲା? ଆପଣ ବଢ଼ିଆ। କିନ୍ତୁ ଏଇ 100% ଭିତରେ 3% ତ ଥିବେ ମାଇନସ୍ ପଏଣ୍ଟ। ଆମେ 3 କି ଯିବାନି, ଆମେ ଅଧିକକୁ ଯିବା। ବାପାଙ୍କୁ ଭଲରେ ରଖିବା। କିନ୍ତୁ ଆଜିର କଥାଟି ବଢ଼ିଆ କରି ଶୁଣିବେ। ବାପାଙ୍କ ପାଇଁ ପୁଅର ଦରମା କଟିବ ଗୋଟିଏ ଦିନର, ପୁଣି କ'ଣ ପାଇଁ ସେ ପନିସମେଣ୍ଟ? ବଢ଼ିଆ ଜବରଦସ୍ତି କଥା ଅଛି। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଭଗବାନଙ୍କର ନାମକୁ ଭଜିବା। ଭଜିଲେ କ'ଣ ହେବ ନା, ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଗୋଟିଏ ସ୍କୁଲର ଯିଏ ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ବର୍ମା ବାବୁ। ସେଇ ସମୟରେ ସର୍ବଶିକ୍ଷା ଅଭିଯାନର ଗୋଟିଏ ସ୍କୁଲ ଚାଲେ ହମ୍ ଏଇ ବିଷୟରେ ଗୋଟିଏ ମିଟିଂ ପ୍ରତ୍ୟେକ ସ୍କୁଲ ପାଇଁ ଖବର ଦିଆଯାଇଛି। ପ୍ରତ୍ୟେକ ସ୍କୁଲରେ ମିଟିଂ ହେବ, ମାନେ ଶିକ୍ଷକମାନଙ୍କ ଦ୍ୱାରା। ଶିକ୍ଷକମାନେ ପ୍ରଥମେ ଆଗେ ଜାଣିବାକୁ ଚାହିଁବେ ଯେ ସର୍ବଶିକ୍ଷା ଅଭିଯାନରେ ଆମେ କ'ଣ କରିବା, ପିଲାମାନେ ଘରେ ନ ରହି ସମସ୍ତେ କେମିତି ପଢ଼ିବେ, ସମସ୍ତେ କେମିତି ବଢ଼ିବେ, ସମସ୍ତେ କେମିତି ଆଗକୁ ଯିବେ, ଏ ବିଷୟରେ ଗୋଟିଏ ଆଲୋଚନା କରାହେବ। ସବୁଠାରୁ ଯିଏ ହେଡ଼୍ ଅଛନ୍ତି, ହେଡ଼ମାଷ୍ଟର, ତାଙ୍କ ନାଁ ହେଉଛି ବର୍ମା ବାବୁ। ବର୍ମା ବାବୁ କ'ଣ କରିଛନ୍ତି ନା, ଗୋଟିଏ ଦିନ 2 ଦିନିଆ ସେଇଟା ଯେଉଁ ଟ୍ରେନିଂଟା ଅଛି 2 ଦିନ ହେବ। 2 ଦିନ ଭିତରେ ପ୍ରଥମ ଦିନ ପୁରା କାମ ସାରିଦେଇ ନିତ୍ୟ କର୍ମ ସାରି ଯିବେ ଘରଣୀକି ଟିକେ ବ୍ୟସ୍ତରେ କିଛି କହି କାହି ଦେଲେ। କହି ସାରିକି ଏବେ ତାଙ୍କର ଡ୍ରେସ୍ କୋଡ଼୍ ପିନ୍ଧିଲେ ଯିବା ପାଇଁ। ଆଜି ମିଟିଂ ଅଛି, ସମସ୍ତେ ଅପେକ୍ଷା କରିଥିବେ, ମୁଁ ସେଠି ଅଧ୍ୟକ୍ଷତା କରିବି, ମୋତେ ଆଗେ ଦିଆଯାଇଛି, ମୁଁ ଆଗେ କହିବି। ଯେତେ ଯେଉଁ ସବୁ ବ୍ଲକକୁ ଡକାଯାଇଛି, ସମସ୍ତେ ଆସିବେ, ସେଥିରେ ମୋତେ ଦିଆଯାଇଛି, ଆଗେ ମୁଁ କହିବି। ବାହାରୁଛନ୍ତି, ଜଷ୍ଟ ଦୁଆର ବନ୍ଧ ଟପି ନାହାନ୍ତି, ବାପା ବସିଥିଲେ ଖଟ ଉପରେ। କହିଲେ, ପୁଅ କିରେ ଟିକେ ଶୁଣିଲୁ, ଆଖି ଡ୍ରପ୍ଟା ନା ସରିଯାଇଛି, ମୋତେ ଆଉ ଦେଖାଯାଉନି, ଟିକେ ଜାଲ ଜାଲ ଦେଖାଯାଉଛି, ଆଇଲା ବେଳେ ଗୋଟେ ଆଖି ଡ୍ରପ୍ ନେଇ ଆସିବୁ ତ। ପୁଅ କହିଲେ, ଓହୋ, କେତେ ଥର ମନା କରିଛି ତମେ ପଛରୁ ଡାକିବନି ବୋଲି, ଜାଣିପାରୁନ?
ପଛରୁ ଡାକିଲେ ସବୁ କାମରେ ବିଘ୍ନ ତୁମେ, ପଛରୁ ଡାକିଲେ ପୁରା ଅଶୁଭ। ବାପା କହିଲେ, ବାପା, ପାଠ ସାଠ ପଢ଼େଇକିରି ଗୋଟେ ଶିକ୍ଷା ବିଭାଗର ବଡ଼ ପଦବୀରେ ମୋ ପୁଅ ଅଛି, ଏଇ ଅନ୍ଧବିଶ୍ୱାସକୁ ତୁ ମନେ ରଖିଛୁ ଯେ କହୁଛୁ ପଛରୁ ଡାକିଲେ ଅଶୁଭ। ଆରେ ବାପା, ମୁଁ ବା ତୋ ବାପା। କହିଲେ, ତମ ଫାଲତୁ କଥା ଶୁଣିବା ପାଇଁ ମୋତେ ସମୟ ନାହିଁ। କହିଲେ, ନାଇଁ ଲୋ ବାପା, 3 ଦିନ ହେଲା ଆଖି ଔଷଧ ସରିଯାଇଛି, ତୁ ଗଲାବେଳେ ମୁଁ ଦିନ କହୁଛି, ତୁ ମନେ ପକେଇ ପାରୁନୁ ତ, ସେଇଥିପାଇଁ ଆଜି ଟିକେ କହିଦେଲି। ଆଉ ନା, ଆଉ ଦିନେ ମୋତେ ପଛରୁ ଡାକିବନି, ତୁମରି ପାଇଁ ମୋର ସବୁ କାମ ବିଗିଡ଼ି ଯାଉଛି। ବାପା କହିଲେ, ହଉ ବାପା, ତୋରି କଥା ଅନୁସାରେ ଯଦି ପଛରୁ ଡାକିଲେ ଅଶୁଭ, ମା ବାପା କ'ଣ କେବେ ପୁଅକୁ ପଛରୁ କେଉଁ କଥା କହିଲେ ଅଶୁଭ ହୁଏ? ବାପା, ହଉ, ଭୁଲ ହେଇଗଲା ମୋର। ତୁ ଏବେ ବଡ଼ ହେଇଛୁ ତ, ଶିକ୍ଷକ ହେଇଯାଇଛୁ, ବହୁତ ବୁଦ୍ଧି ତୋର, ଆଉ ମୁଁ ଆଉ ଦିନେ କହିବିନି, କିନ୍ତୁ ତୁ ଆଇଲା ବେଳେ ମୋ ଔଷଧଟା ଆଣିକି ଆସିବୁ। ଗଲେ, ବାପା ଡାକି ଦେଇଛନ୍ତି, ମନ ବିରକ୍ତି, ଘରୁ ରାଗିକିରି ପୁରା ସିଧା ଯାଇ ପହଞ୍ଚିଗଲେ। ପହଞ୍ଚିଗଲା ବେଳୁ ସମସ୍ତେ ଧୀରେ ଧୀରେ ସମସ୍ତେ ଆସୁଛନ୍ତି, ଟାଇମ୍ ଦିଆଯାଇଛି, ଏଇ ଟାଇମ୍ ଭିତରେ ସମସ୍ତେ ପହଞ୍ଚିବେ। ଇନ୍ ଟାଇମ୍ରେ ଇଏ ବି ଯାଇକିରି ପହଞ୍ଚିଗଲେ। ମଞ୍ଚ ଉପରେ ବି ମାଇକ୍ ଦିଆହେଇଛି କହିବା ପାଇଁ, ସମସ୍ତେ କେମିତି ପଢ଼ିବେ, ସମସ୍ତେ କେମିତି ବଢ଼ିବେ, ପିଲା ଯଦି ରାଜି ହେଉନି ତାଙ୍କୁ କ'ଣ କରି ଆଣିବାକୁ ଆସିବ, ଦଣ୍ଡମୁକ୍ତ କେମିତି ହେବ, ଏ ବିଷୟରେ ସବୁ ଆଲୋଚନା ଚାଲିବ। ଘରୁ ରାଗଟାଏ ଅଛି ବାପାଙ୍କ ଉପରେ। ହଠାତ୍ ଦେଖିଦେଲେ ଜଣେ ସାର୍ ଟିକେ ଅଧଘଣ୍ଟା ଷ୍ଟାର୍ଟ ହେଲାଣି ଆସିଲେ, ତାଙ୍କ ନାଁ ମୋହନ ଶର୍ମା। କହିଲେ, ମୋହନ ସାର୍, ଘଣ୍ଟାକୁ ଦେଖନ୍ତୁ କେତେ ଟାଇମ୍ ହେଲାଣି, ଆପଣ ଜଣେ ଶିକ୍ଷକ, ଆପଣଙ୍କୁ ପଙ୍କ୍ଚୁଆଲିଟି ଜାଣ ନାହିଁ? ଟାଇମ୍ରେ ଏତିକି ଲେଟ୍ରେ ସବୁ ସ୍କୁଲକୁ ଆସନ୍ତି? ଗୋଟିଏ ଦିନର ଦରମା ତୁମର କଟାଯିବ ଆଜି, ଆବସେଣ୍ଟ ପକା ତାଙ୍କୁ, ଆବସେଣ୍ଟ ପକା। ତୁମେ କ'ଣ ପାଇଁ ଏତିକି ଡେରିରେ ଆସିଲ? ତୁମେ ଶୋ କଜ୍ ନୋଟିସ୍ ଲେଖିକି ଆଣିବ କାଲି, ସ୍ପଷ୍ଟୀକରଣ ଦେବ କ'ଣ ପାଇଁ ତୁମେ ଆସିନଥିଲ, ଆଜି ଏତିକି ଡେରିରେ ଆସିଛ, ତୁମକୁ ନିଜେ ଜଣା ନାହିଁ? ପୁରା ଏତେ ଲୋକଙ୍କ ଭିତରେ ମିଟିଂଟା ଡାକିଲେ, ମାନେ ଏତିକି ଗାଳି କରୁଛନ୍ତି, ଉପର ଅଫିସର ଗାଳି କଲେ ବେଳେବେଳେ ଦର୍ଶକ ବନ୍ଧୁ ଭୁଲ ନଥିଲେ ବି ଅଫିସର ଯଦି କେତେବେଳେ ଗାଳି କରୁଛି, ଆମକୁ ଚାକିରି ଆବଶ୍ୟକତା ଅଛି, ସେ ଗାଳିକି ବି ବେଳେବେଳେ ଆଖିର ଲୁହକୁ ଓଠ ପିଇଯାଏ। ସେଇ ମୋହନ ବାବୁ ଏତିକି ଅଫିସର ଆଉ ସମସ୍ତେ ସମାଜକନ୍ଦିଆ ଶିକ୍ଷକମାନେ ବସିଛନ୍ତି, ପିଅନ ବି ବସିଛନ୍ତି, ବଡ଼ ବାବୁ ବସିଛନ୍ତି, ସମସ୍ତଙ୍କ ସାମ୍ନାରେ ଗାଳି କରୁଛି। ଅନେକ ସମୟରେ ଗାଳି ଖାଉଥିବା ଲୋକକୁ ଅନେକ ଲୋକ ଆଙ୍ଗୁଳି ଦେଖାନ୍ତି, କହନ୍ତି ଇଏ ଗାଳି ଖାଉଛି, ଆର ଭୁଲ ଅଛି। ଆରେ ବେଳେବେଳେ ନା ସତ କଥା କହିଲେ ବି ଗାଳି ମିଳେ। ବେଳେବେଳେ ସଚ୍ଚାଇ ଇମାନଦାରରେ ଥିବା ଲୋକକୁ ହିଁ ଗାଳି ମିଳେ, କିନ୍ତୁ ଚାଟୁକାର କରୁଥିବା କଥା ଲୋକକୁ କେବେ ଗାଳି ମିଳେନି। କାରଣ ସେ ୟାର ଚାମଚାଗିରି କରେ ତ ତାର ଚାମଚାଗିରି କରେ ତ ତାର ଚାଟୁକାର କଥା ତାକୁ ଗାଳି ମିଳେନି। କିନ୍ତୁ ଇଏ ମୋହନ ଶର୍ମାକୁ ଯେତେବେଳେ ଏତେ ବଡ଼ ଗାଳି ପଡ଼ିଲା, ସେ ତଳକୁ ମୁହଁ ପୋତି ସମସ୍ତଙ୍କ ସାମ୍ନାରେ ସେମିତି ଠିଆ ହେଇଛନ୍ତି। ବର୍ମା ବାବୁ କହୁଛନ୍ତି, ଶୋ କଜ୍ ନୋଟିସ୍ ଲେଖିକିରି କାଲି ଦେବ, କ'ଣ ପାଇଁ ତୁମେ ଲେଟ୍ରେ ଆଇଲ, ଯେତିକି ଦିନ ଆସିବ ତୁମର ଦରମା କାଟ, ଆଜି ଗୋଟେ ଦିନ ଦରମା କାଟ ତାଙ୍କର। ପୁରା ତତଲା ତତଲା ଉଷୁମୁ ଉଷୁମୁ ନୀର ଗୁଡ଼ାକ ଝଡ଼ି ପଡ଼ୁଛି, ତଳକୁ ମୁହଁ ପୋତିଛନ୍ତି, ଠିଆ ହେଇଛନ୍ତି। ସାଙ୍ଗେ ସାଙ୍ଗେ ବର୍ମା ବାବୁଙ୍କର ରାଗଟା କେଉଁଠିକି ପଳେଇଲା ନା ବଡ଼ ବାବୁଙ୍କ ପାଖକୁ। କହିଲେ, ବଡ଼ ବାବୁ ଏବେ ଟାଇପ୍ କର, ଲେଖ ତାଙ୍କର ଗୋଟିଏ ଦିନର ଦରମା କଟିବ, ଆଣିକି ମୋତେ ଦିଅ। ବଡ଼ ବାବୁ କହିଲେ, ସାର୍, ଗୋଟିଏ ଦିନର ଦରମା ଛାଡ଼ି ମାସକର ଦରମା କାଟିଲେ ବି କେବେ କ'ଣ ଆପଣ ଭାବୁଛନ୍ତି ମୋହନ ସାରେ ମୁହଁ ଉଠେଇକି ଆପଣଙ୍କୁ ଜବାବ ଦେବେ? ସେମିତି ତଳକୁ ମୁହଁ ପୋତି ଠିଆ ହେଇ କାନ୍ଦିବେ ସିନା, କିନ୍ତୁ କିଛି କହିବେନି। ନା, ସେଗୁଡ଼ା ମୁଁ ଶୁଣିବାକୁ ଚାହେଁନି, ତୁମେ ତାଙ୍କର ଗୋଟିଏ ଦିନର ଦରମା କାଟିବା କଥା ମନେ ରଖ, ଏବେ ମିଟିଂ ଆରମ୍ଭ ହେବ। ଆଖିରୁ ଲୁହ ପୋଛି ଦେଇ ମୋହନ ବାବୁ ବି ଗୋଟେ ଚେୟାର ଉପରେ ବସି ପଡ଼ିଲେ। ଦର୍ଶକ ବନ୍ଧୁ, ବଡି ପ୍ରେଜେଣ୍ଟ ମାଇଣ୍ଡ ଆବସେଣ୍ଟ ଅନେକ ସମୟରେ କାହିଁକି ହୁଏ କହିଲେ? ପଶୁ ପଶୁ ଆଗେ ଗାଳି ପଡ଼ିଗଲା, ଏ ଆଖିର ଲେନ୍ସ ଭିତରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ କଥା ମନେ ପଡ଼ି ଚାଲିଛି। ଭାଷଣ ଦିଆହେଉଛି ଅଲଗା କଥା, ମୁଣ୍ଡ ଅଛି ଅଲଗା ଆଡ଼େ, ବଡି କିନ୍ତୁ ପ୍ରେଜେଣ୍ଟ ସେଇଠି। ମୋହନ ବାବୁଙ୍କର ଭାଷଣ ସରିଗଲା। ଭାଷଣ ସରିଗଲା ପରେ ବି ଇଏ ଯିଏ ଥିଲେ ବର୍ମା ବାବୁ, ଏବେ ବଡ଼ ବାବୁଙ୍କୁ ଡାକିଲେ, ଟାଇପ୍ କଲ? କହିଲେ, ସାର୍, ଟିକେ ଭାବି ଚିନ୍ତି ଅପେକ୍ଷା କରନ୍ତୁ, 2-3 ଦିନ ଟାଇମ୍ ଦିଅନ୍ତୁ। ଏତେ ଜଲ୍ଦି ଆପଣ ଏମିତି କହିଦେଲେ। ଆଉ ଜାଣିଛନ୍ତି କେତେ ଦୁଃଖରେ ଥିଲେ ସେଇ ମୋହନ ବାବୁ? କ'ଣ କହୁଛନ୍ତି? ଅତି ବ୍ୟାକୁଳ ଦୁଃଖ ମନେ ଲୋତକ ବୁହାଇ ନୟନେ,
ଲୋତକ ବୁହାଇ ନୟନେ, ଲୋତକ ବୁହାଇ ନୟନେ।
ଏ କର୍ମ ଆଦରି ଅଧୋ ଚାହିଁ, ଭାଗ୍ୟ ମୋହର ବାମ ହୋଇ,
ଭାଗ୍ୟ ମୋହର ବାମ ହୋଇ, ଭାଗ୍ୟ ମୋହର ବାମ ହୋଇ।
କହିଲେ ସାର୍, ମୁଁ ତାଙ୍କ ଆଖିକି ଦେଖିଛି କେତେ କାନ୍ଦୁଥିଲେ, ହୁଏତ ଚାକିରିରେ ତାଙ୍କ ମଜବୁରୀରେ ସିଏ କରିଛନ୍ତି, ତଳକୁ ମୁହଁ ପୋତିକି ତାଙ୍କ ଭାଗ୍ୟକୁ ଆଦରୁଥିଲେ। ସାର୍, ଟିକେ 2 ଦିନ ଭାବିକିରି କ'ଣ ତାଙ୍କୁ ଆମେ ପନିସମେଣ୍ଟଟା ଦେଲେ ହୁଅନ୍ତିନି, ଲେଖିକିରି କହିଲେ ହୁଅନ୍ତାନି? ସାରେ କହିଲେ, ଏଇ ତୁମର କ'ଣ ମୁଣ୍ଡ କାମ କରୁନି? ହାଁ, ଆରେ ଯିଏ ଉପର ଅଫିସର ସେ ଦିମାଗରେ କାମ ନେବ, ସେ କ'ଣ ଦିଲରେ କାମ ନେବ? ଯଦି ସେ ଲୋକଙ୍କୁ ଭାବିବ ହେଇ ତାର ଏଇଟା, ତାର ସେଇଟା, ତାର ସେଇଟା, ତାହେଲେ ସେ କିଛି କାମ କରିପାରିବ? ଠିକ୍ ଜବାବ ନେଇପାରିବ? ଠିକ୍ କାହାକୁ ପନିସମେଣ୍ଟ ଦେଇପାରିବ? ଦିମାଗରେ କାମ ନେବ। ଆସିଲାନି ତ କାଟ, ଏଇଟା କଲାନି ତ କାଟ। ବଡ଼ ବାବୁ କହିଲେ, ସାର୍ ଟିକେ ଭାବି ଚିନ୍ତି କୁହନ୍ତୁ। ଏ ମୋତେ ସେଇଟା ଭାବନା କିଛି ଦେଖା ନା, କାଲିଟା ଆଜି କଲନି କଲନି, କାଲି ଟାଇପ୍ କରିକି ଆଣିକି ଆସିବ। ଆଉ ମୋତେ ନା ପେଣ୍ଡିଂ କାମ ଲାସ ଭଳିଆ ଲାଗେ, ତୁମକୁ ସେଗୁଡ଼ା ଲାଗୁଥିବ। ଆଜି କାମ ଆଜି କରିବାର ଅଛି। ହଉ ସାର୍, ଠିକ୍ ଅଛି। ଆଉ ଘରକୁ ପଳେଇ ଆଇଲେ। ସିଏ ଘରକୁ ପଳେଇଲେ, ଇଏ ଘରକୁ ପଳେଇଲେ। ବାପା ସେଇ ଚାହିଁଲା ଚାହିଁଲା ମୁହଁରେ ଆଖିରେ ଅନେକ ଅସୁମାରୀ ଆଶା ରଖିକିରି ପୁଅକୁ ଅନେଇଛନ୍ତି। ପୁଅ ଘରକୁ ଫେରିଲା, କାଳେ ଆଖି ଡ୍ରପ୍ଟା ଆଣିଥିବ କି, ଅନେଇ ଦେଲେ। ବାପା ସେଇଠି ବସିଛନ୍ତି, ପୁଅ କ୍ରସ୍ କରି ଚାଲିଗଲା। କିଛି ବାପା କହିଲେ, ବାପା ଆଣିଛୁ କି? ମୁହଁ ବୁଲେଇ ଦେଇ ଘର ଭିତରକୁ ପଳେଇଲେ। ଦର୍ଶକ ବନ୍ଧୁ, ବାପା ବୁଢ଼ା ହେଲା ପରେ ନା ବଡ଼ ବଡ଼ ଜିନିଷ ଆଜ୍ଞା ବାପା ମା ମାଗନ୍ତିନି। ସେ ଛୋଟିଆ ଜିନିଷର ଆବଶ୍ୟକତା ଯଦି ପୁଅ ପୂରଣ କରିଦେବ, ସେଇଥିରେ ଆଜ୍ଞା ସେଇ ଗୋଟାଏ ଆଶୀର୍ବାଦ ଜୀବନରେ କେଡ଼େ ମହାନ କରିଦେବ ଆପଣଙ୍କୁ। ହେଲେ ଏ ପୁଅ ବୋହୂମାନେ ବୁଝିପାରନ୍ତିନି, ପିଲାମାନେ ବୁଝିପାରନ୍ତିନି। ଆରେ ତୁମେ ବି ଦିନେ ବାପା ହବ, ତୁମେ ବି ଦିନେ ବୁଢ଼ା ହବ, ତୁମକୁ ବି ଦିନେ ବାର୍ଦ୍ଧକ୍ୟ ଆସିବ। କାହିଁକି ନା ବାର୍ଦ୍ଧକ୍ୟ ଯେବେ ଆସିଯାଏ, ସାହସ ଦମ୍ଭ କମିଯାଏ,
ସାହସ ଦମ୍ଭ କମିଯାଏ, ସାହସ ଦମ୍ଭ କମିଯାଏ।
ଏ ଭରସା ନେତ୍ରେ ଚାହିଁଥିଲେ କିଛି ନ କହି ଚାଲିଗଲେ,
କିଛି ନ କହି ଚାଲିଗଲେ, କିଛି ନ କହି ଚାଲିଗଲେ।
କିଛି କହିଲେନି। ବାପା କହିଲେ, ଯେତେବେଳେ ବାପାଙ୍କ ପାଖରୁ ଚାଲିଲେ, ବାପା କହିଲେ, ପୁଅକୁ ବଡ଼ କରୁ କରୁ ମୁଁ ଆଜି ବାର୍ଦ୍ଧକ୍ୟରେ ପହଞ୍ଚି ଯାଇଛି, ହେଲେ ମୋ ଆଖିକି ଦେଖାଯାଉନି। ପୁଅକୁ କହିଥିଲି ଔଷଧଟା ଆଣିବା ପାଇଁ, ପୁଅ କିନ୍ତୁ ଗଲେ ଘରଣୀକି ପାଇଁ ଗୋଟେ ପେନ୍ ଡ୍ରାଇଭ୍ ଆଣିଛନ୍ତି। ତମର ଆଜି ଗୋଟେ ଯେଉଁ ନୂଆ ଫିଲ୍ମ ଆଇଛି, ନେଇ ଆଇଛି ପେନ୍ ଡ୍ରାଇଭ୍ ନିଅ। ଘରଣୀ କହିଲେ, କାହିଁ ମୁଁ ତ କିଛି, କହିଲେ ତମର ଫରମାଇସି ପୂରଣ କରିଦେଲି। କହିଲେ ମୁଁ ତ କିଛି ଫରମାଇସି ତମ ପାଖରେ ରଖିନଥିଲି। ହଉ ଆଣିଛ ଯଦି ବଢ଼ିଆ କରୁଛ, ନ ମାଗିଲେ ଯଦି ଆଣି ମିଳୁଛି କିଛି ଅସୁବିଧା ନାହିଁ। ହେଲେ ବାପା କହିଥିଲେ ଆଖି ଡ୍ରପ୍ ଆଣିଛ? କହିଲେ କିଛି ତ କାମ ନାହିଁ, ଫାଲତୁରେ ଗୋଟେ ଖାଲି ଆଖି ଡ୍ରପ୍ ଆଖି ଡ୍ରପ୍ ପିଇବେ ନା କ'ଣ? ମନ ଇଚ୍ଛା ଦି ଚାରି ପଦ ଗାଳି କଲେ, ଚାଲିଗଲେ। ବାପାକୁ ଟିକେ ବାଧିଲା। ଯେନ ତେନ ପ୍ରକାର ରାତି ସରିଗଲା। ତା ପରଦିନ ସକାଳୁ ପୁଣି ଅଛି ସେଦିନ ମିଟିଂ। କିନ୍ତୁ ବଡ଼ ବାବୁ ସିଧା ଟାଇପ୍ କରିସାରି ମୋହନ ବାବୁଙ୍କର ଗୋଟିଏ ଦିନର ଦରମା କଟିବ ଆଣିକିରି ପହଞ୍ଚିଗଲେ। ସାର୍ ଟିକେ ପଢ଼ାନ୍ତୁ, ଲେଖା ଠିକ୍ ଅଛି କି ଭୁଲ ଅଛି? ପଢ଼ିଦେଲେ, ହଁ ସବୁ ଠିକ୍ ଅଛି। ନା ବାକି ଅଛି ତାଙ୍କ ସିଗ୍ନେଚର୍, ଆପଣ ଆଜି ସେ ଡାକିକି ତାଙ୍କଠୁ ସିଗ୍ନେଚର୍ ମାରିନେବେ। କହିଲେ ହଉ।
ସାର୍ ବାହାରି ସାରିଲେଣି ନା? ହଁ। ଦେଖନ୍ତୁ ବଡ଼ ବାବୁଙ୍କର କେତେ ବୁଦ୍ଧି, ଜଣେ ଜଣକୁ ସାହାଯ୍ୟ କରିବାକୁ ଚାହିଁଲେ କେଉଁ ପଟେ ବି ସାହାଯ୍ୟ କରିପାରିବେ। ଇଏ ହେଲେ ଉପର ଅଫିସର, ସିଏ ହେଲେ ତଳ ଅଫିସର, ବଡ଼ ବାବୁ ହେଲା ମଝି ମଝିଆ। କହିଲେ ସାର୍ ବାହାରିଲେଣି, ଆପଣ ତ ଯିବେ, ମୁଁ ବି ଯିବି, ଚାଲୁନାହାନ୍ତି ଆଜି ଆଉ ଗୋଟେ ପଟରେ ଯିବା। କେଉଁ ପଟରେ? ନାଇଁ ଯେଉଁ ମୋହନ ବାବୁଙ୍କ ଘର ସେଇ ପଟ ଦେଇ ଯିବା ଆମେ ସ୍କୁଲକୁ। ମୁଁ କ'ଣ ଶୁଣିବାକୁ ପାଇଲି ମୋହନ ବାବୁଙ୍କ ବାପାଙ୍କ ଦେହ କାଳେ ଖରାପ, ଆମକୁ ଦେଖିବାର ଅଛି, ବୁଢ଼ାକୁ ଟିକେ ଦେଖିଦେଇ ଆମେ ପଳେଇବା। ଆଉ ଠିକ୍ ଅଛି। ବାହାରିଲେ ଦୁଇ ଜଣ ଯାକ, ଗଲେ ସେଇ ମୋହନ ବାବୁଙ୍କ ଘର ପଟ ଦେଇକି ଆଜି ସ୍କୁଲକୁ ଯିବେ। ମୋହନ ବାବୁଙ୍କ ଘର ପଟ ଦେଇକିରି ଗଲାବେଳକୁ ଗେଟ୍ ଖୋଲିଦେଲେ, କ'ଣ ଦେଖିଲେ ନା ମୋହନ ବାବୁ ଗୋଟିଏ ଟପ୍ରେ ପାଣି ରଖିଛନ୍ତି, ଗରମ ପାଣି। ବାପାଙ୍କୁ ଗାମୁଛା ପିନ୍ଧେଇ ଦେଇଛନ୍ତି, ଆଉ ଗୋଟିଏ ଗାମୁଛାରେ ଓଦା କରିକି ବାପାଙ୍କୁ ପୋଛି ପଡ଼ୁଛନ୍ତି। ବିକଳାଙ୍ଗ ବାପା, ପୋଛି ପକେଇକିରି ବାପାକୁ ଗାଧେଇ ଦେଉଛନ୍ତି। ଛୋଟିଆ ଛୁଆକୁ ବି ସେ ଯେମିତି ବସେଇକିରି ଗାଧାନ୍ତି ସେମିତି ସେ କୁଣ୍ଡ ପାଖରେ ବସେଇ ଘଷି ଘଷି ଗାଧେଇ ଦେଇ ପାଣି ଢାଳି ଦେଇକିରି ଏ ଦୁଇ ଜଣ ଗେଟ୍ ପାଖରେ ଚାହିଁଛନ୍ତି। ପାଣି ଢାଳି ଦେଇ ଗାଧେଇ ଦେଇ ସାରି ପୋଛି ପୋଛା ଦେଇ କାଖେଇକିରି ନେଲା ଭଳି ଯେତେବେଳେ ବାପାଙ୍କୁ କାଖେଇକି ନେବା ପାଇଁ ବୁଲି ପଡ଼ିଲେ, ସେତେବେଳେ ଆଖି ପଡ଼ିଗଲା ମୋ ଘରକୁ ମୋ ଉପର ଅଫିସର ଆସିଛନ୍ତି। ବାପାଙ୍କୁ ସେଇଠି ବସେଇ ଦେଇକିରି କହିଲେ ସାର୍ ନମସ୍କାର, ମୋର ଅହୋଭାଗ୍ୟ ଆପଣ ମୋ ଘରକୁ ଆସିଛନ୍ତି। ସାର୍ କ'ଣ ଦସ୍ତଖତ କରିବି? ସାର୍ ଦେଖନ୍ତୁ, ଏଇ ଯେଉଁ ମୋ ବାପା ନୁହଁ, ଗୋଟିଏ ଦିନର ଦରମା ଛାଡ଼ନ୍ତୁ, ମାସକର ଦରମା ନେଇଯାଆନ୍ତୁ, ଆଉ ଦରକାର ପଡ଼ିଲେ ଭିକ ମାଗିକି ଆଣିକିରି ମୋ ବାପାକୁ ମୁଁ ବାପ ପୁଅ ଖାଇବୁ, କିନ୍ତୁ ମୋତେ ଯୁବକ କରିବାକୁ ଯାଇ ମୋ ବାପା ବୃଦ୍ଧ ହେଇଯାଇଛି। ପର ବିଲରେ ଖଟିକିରି ମଜୁରୀ ନାଗିକିରି ମୋ ବାପା ମୋତେ ମଣିଷ କରିଛି। ମୁଁ ଯହୁଁ ଯହୁଁ ବଡ଼ ହେଉଥାଏ, ମୋ ବାପା ତହୁଁ ତହୁଁ ବୁଢ଼ା ହେଉଥାଏ। ଯେତେବେଳେ ମୁଁ ଯୁବକରେ ପହଞ୍ଚିଗଲି, ସେତେବେଳେ ମୋ ବାପା ବାର୍ଦ୍ଧକ୍ୟରେ ପହଞ୍ଚିଗଲା। ଯେତେବେଳେ ମୁଁ ଆଜ୍ଞା କଥା କହି ଶିଖିନଥିଲି, ମୋ ବାପା ମୋତେ କଥା କହି ଶିଖେଇଥିଲେ। ମୁଁ ଯେତେବେଳେ ଚାଲିବା ଶିଖିନଥିଲି, ମୋ ବାପା ମୋତେ ହାତ ଧରି ଚାଲି ଶିଖେଇଥିଲେ। ମୁଁ ଯେତେବେଳେ କୌଣସି ଜିନିଷ ଦେଖିପାରୁନଥିଲି ସାର୍, ମୋ ବାପା ମୋତେ କାନ୍ଧରେ ବସେଇକିରି ଦେଖେଇ ଦେଉଥିଲେ। ଆଉ ଜାଣିଛନ୍ତି, ଏ ପିତା ମୋ ଭାଗ୍ୟର ଦେବତା, ପାଳନ ପୋଷଣ ମମତା,
ପାଳନ ପୋଷଣ ମମତା, ପାଳନ ପୋଷଣ ମମତା।
ମତେ ପାଳନ କରୁ କରୁ ବାର୍ଦ୍ଧକ୍ୟ ଆସିଲା ଶରୀରୁ,
ବାର୍ଦ୍ଧକ୍ୟ ଆସିଲା ଶରୀରୁ, ବାର୍ଦ୍ଧକ୍ୟ ଆସିଲା ଶରୀରୁ।
ସାର୍ ମୋ ବାପାଙ୍କ ପାଇଁ ମୋ ବାପାଙ୍କ ସେବା କରୁ କରୁ ଯଦି ମୁଁ ଲେଟ୍ରେ ଯାଇ ପହଞ୍ଚିଲି, ଆପଣ ମୋ ବାପାଙ୍କ ପାଇଁ ମୋର ଗୋଟିଏ ଦିନର ଦରମା କାଟି ନେଇଯିବେ, କାଟି ନିଅନ୍ତୁ। ମୋ ବାପା ହେଉଛନ୍ତି ମୋ ପାଇଁ ଭଗବାନ, ମୋ ବାପା ହେଉଛନ୍ତି ମୋ ଭାଗ୍ୟର ଦେବତା। ମୋ ବାପାଙ୍କ ପାଇଁ ମୁଁ ଚାକିରି କରିଛି, ମୁଁ କେବଳ ମଜବୁରୀରେ, କିନ୍ତୁ ଆପଣଙ୍କର ଇନ୍ ଟାଇମ୍ରେ ଚାହୁଁ କିଛି ବି ହେଇଯାଉ, ମୋ ବାପାଙ୍କ ସେବା ହେଉଛି ମୋ ପାଇଁ ବଡ଼। ବୁଝିପାରିଲେ ସାର୍? ଆପଣଙ୍କର ବି ବାପା ଥିବେ, ଆପଣ ବଡ଼ ଲୋକ, ଆପଣଙ୍କର ବାପା ଆପଣ ମହାନ, କିନ୍ତୁ ମୁଁ ଆଜ୍ଞା ଛୋଟ କର୍ମଚାରୀ ହେଲେ ବି ମୋ ପାଇଁ ମୋ ବାପା ଆଜ୍ଞା ଭଗବାନ। କାଟି ନିଅନ୍ତୁ, ସବୁ ଦରମା କାଟି ଦିଅନ୍ତୁ ସାର୍, ମୋର କିଛି ଆପତ୍ତି ନାହିଁ। ସେ ଯେଉଁ କାଗଜଟା ଧରିଥିଲେ ସିଗ୍ନେଚର କରିବା ପାଇଁ ନେଇଥିଲେ, ଚିରିକିରି ଫିଙ୍ଗିଦେଲେ, ପିଠି ଟିକେ ଥାପୁଡ଼େଇ ଦେଲେ। ଧନ୍ୟ ତମ ପିତୃଭକ୍ତି, ବଢ଼ିଆ, ବହୁତ ବଢ଼ିଆ। ଆସ ଆସ, ତମେ କାମ ସାରିକି ଆସ। ଆଜି କାହିଁକି କେଜାଣି ନିଜର ଭିତରଟା ଟିକେ ଆନ୍ଦୋଳିତ କଲା। ଜଣକୁ ଦେଖି ସାରିଲା ପରେ ଆଉ ଟିକେ କହିଦେଲେ ନା ଆପଣଙ୍କ ବାପା ଟିକେ ମହାନ ହେଇଥିବେ, ଆପଣଙ୍କ ପାଖରେ ଅଧିକ ପଇସା। କାହିଁକି କେଜାଣି ମନ ଭିତରଟା ଆଜି ଆନ୍ଦୋଳିତ ଆନ୍ଦୋଳିତ ହେଲା। ଗଲେ ଆଜି ଅଫିସ ପହଞ୍ଚିଗଲେ, କହିଲେ ତୁମେ ଟିକେ ମିଟିଂ କରୁଥାଅ, ମୁଁ ଟିକେ ଆଜି ବେଳାବେଳି ଯିବି। ମନଟା ମାନିଲାନି, ପଳେଇ ଆସିଲେ ଘରକୁ। ଯେତେବେଳେ ଘରକୁ ଆସିଯାଆନ୍ତି, ଆଗେ ଆଖି ବୁଲେଇଲେ, କାହିଁ ବାପା ତ ସବୁଦିନ ମୁଁ ଆଇଲା ବେଳେ ଏଇଠି ବଇଥାନ୍ତି, ଆଜି ନାହାନ୍ତି। ଖଟ ଉପରେ ଦେଖିଲେ ନାହାନ୍ତି, ଘରଟାକୁ ଆଖି ବୁଲେଇଲେ, ନାହିଁ ଘରେ ନାହାନ୍ତି। ବାରିଆଡ଼କୁ ଗଲେ, ବାରିଆଡ଼େ ନାହାନ୍ତି। ଡାକିଲେ ବାପା ବାପା, କେଉଁଠି ବାପାକୁ ପାଇଲେନି। ସ୍ତ୍ରୀକି ପଚାରିଲେ ବାପା କୁଆଡ଼େ ଗଲେ? ସେଇ ସମୟରେ ତାଙ୍କୁ ଗୋଟେ କଲ୍ ଆସିଲା। କହିଲେ ହ୍ୟାଲୋ ଆପଣ ବର୍ମା ବାବୁ କହୁଛନ୍ତି ନା? ହଁ, ହସ୍ପିଟାଲରେ ତୁରନ୍ତ ପହଞ୍ଚନ୍ତୁ, ଆପଣଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। କ'ଣ କହିଲେ? ମୋ ବାପାଙ୍କ ଆକ୍ସିଡେଣ୍ଟ? ସାଙ୍ଗେ ସାଙ୍ଗେ ପୁଣି ଗାଡ଼ି ଛୁଟେଇଲେ। ଯେତେବେଳେ ଯାଇ ହସ୍ପିଟାଲ ପାଖରେ ପହଞ୍ଚିଗଲେ, ଦେଖିଲେ ସେ ହସ୍ପିଟାଲର ଜେନେରାଲ ୱାର୍ଡ଼ରେ ବାପା ଶୋଇଛନ୍ତି, ହାତ ଗୋଡ଼ ଖଣ୍ଡିଆ ଖାବରା ହେଇ ରକ୍ତ ବହୁଛି। ବାପା ଅପେକ୍ଷା କରିଛନ୍ତି ମୋ ପୁଅ ଆସିବ। ପୁଅ ଗଲା, ବାପା କେମିତି ହେଲା, ତୁମେ କୁଆଡ଼େ ଆଇଥିଲ? ବାପା କହିଲେ, ବାପାରେ 3 ଦିନ ହେଲାଣି ଆଖିର ଡ୍ରପ୍ଟା ସରିଯାଇଥିଲା, ତତେ କେତେ କହିଲି ତୁ ଶୁଣିଲୁନୁ। ଭାବିଲି ଇଏ ଗୋଡ଼ ତ ଟିକେ ଟିକେ ଚାଲୁଛି, ବାଡ଼ି ଖଣ୍ଡେ ଧରି ମୁଁ ଯାଇକି ଆଖି ଡ୍ରପ୍ଟି ଆଣିବି। କିଏ ଗୋଟେ ପିଲାଟା ଆଇଲା, କୁଟି ଦେଲାରେ ବାପା, ପଡ଼ିଗଲି। ଜାଣିଛୁ ବାପା, ତୋ ମା ମରିଗଲା ପରେ ଅନେକ ଲୋକ ଆସି ମୋତେ ବୁଝେଇଥିଲେ ଦ୍ୱିତୀୟ ବିବାହ କରେ। ମୁଁ କାହିଁ ଜାଣିଲୁ? ଆରେ ତୁ ପରା ମୋ ସାରା ଆଶା ବାଡ଼ି, ଆଉ କାହିଁକି ବିବାହ କରିବି? ବିବାହ ମୁଁ କରିନଥିଲି। ଆଉ ବାପା ତୁ ଔଷଧ ନଦିଏ ଆଇଲୁ ମୋ ପାଖକୁ ଟିକେ, ତା ମୁଣ୍ଡରେ ହାତ ମାରିଦେଲେ, ଖୁସିରେ ରଖନ୍ତୁ ଭଗବାନ ତତେ। ଏତିକି କହିଦେଇ ଜୀବନ ଚାଲିଗଲା। ମୁଣ୍ଡ ପିଟି କାନ୍ଦୁଛନ୍ତି, ବାପା ମୁଁ କ୍ଷମା ମାଗି ଜାଣିନି, କିନ୍ତୁ ତମେ ମୋତେ କ୍ଷମା କରିଦେଇ ପଳେଇଲନି। ଏଇ ସମୟରେ ତାଙ୍କ ପାଖରେ ସେଇ ମୋହନ ବାବୁ ଆସି ଠିଆ ହେଇଛନ୍ତି। ରୁମାଲଟା ପଢ଼େଇଦେଲେ, ସାର୍ ଆଖିର ଲୁହାଟା ଟିକେ ପୋଛି ଦିଅନ୍ତୁ ନା। ପ୍ରତ୍ୟେକ ପୁଅ ବାପା ଗଲା ପରେ ତାଙ୍କ ଉପକାରକୁ ମନେ ପକାନ୍ତି, କିନ୍ତୁ ବଞ୍ଚିଥିଲା ବେଳେ ଟିକେ ଉପକାର କରିଦେଇଥିଲେ ଆଜି କ'ଣ ଏତିକି କାନ୍ଦିଥାନ୍ତେ? ଆପଣ ଟିକେ ଭାବୁନାହାନ୍ତି? ଏବେ ବର୍ମା ବାବୁ ମୋହନ ବାବୁଙ୍କୁ ଧରି କାନ୍ଦିଲେ, କହିଲେ ସତରେ ଆପଣଙ୍କର ପିତୃଭକ୍ତି ମୋ ଆଖି ଖୋଲିଦେଲା। ହାୟ, ସବୁ ପୁଅକୁ ମୁଁ କହୁଛି, ଆରେ ବାପା ମା ଯେତିକି ଦିନ ବଞ୍ଚିଛନ୍ତି ତାଙ୍କୁ ଉପକାର ଟିକେ କରରେ, ତାଙ୍କ ସେବା ଧର୍ମ ଟିକେ କର। ମୁଁ ଜଣେ ଶିକ୍ଷକ, ଗୋଟିଏ ହେଡ଼ମାଷ୍ଟର, ମୁଁ ସମସ୍ତଙ୍କୁ କହୁଛି ମୋ ଭଳିଆ ଅଭାଗା କେହି ହୁଅନି। ବାପା ମା ବଞ୍ଚିଥିବା ସମୟରେ ଯେଉଁ ଟିକିଏ କ'ଣ କହୁଛନ୍ତି ତାଙ୍କ କାମ ପୁରା କରିଦିଅ, ପଛରେ ଆଉ ମୋ ଭଳିଆ ଅଭାଗା ସାମାନ୍ୟ ଆଖି ଡ୍ରପ୍ଟିଏ ଦେଇପାରିଲିନି, ମୋ ବାପାକୁ ହରେଇ ଦେଲି। ହରେଇ ସାରିଲା ପରେ ଆଉ କାନ୍ଦିଲେ କ'ଣ ହେବ? ଦର୍ଶକ ବନ୍ଧୁ, ଅନେକଙ୍କ ଜୀବନରେ ଏ ଘଟଣା ଆସେ, ଆପଣଙ୍କ ଜୀବନରେ, ମୋ ଜୀବନରେ, ସମସ୍ତଙ୍କ ଜୀବନରେ। ଆମେ ବୁଝିପାରିନଥାନ୍ତି, ସେ ଅମୂଲ୍ୟ ରତ୍ନ ଗଲା ପରେ ମୁଣ୍ଡ ପିଟିଥାନ୍ତି। ତା ପୂର୍ବରୁ ଟିକେ ଭାବନ୍ତୁ, ବାପା ମା ବଞ୍ଚିଥିବା ସମୟରେ ତାଙ୍କ ସେବା କରନ୍ତୁ, ଆଖିରେ ତାଙ୍କର ଲୁହ ଦେଖନ୍ତୁନି। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।